ଏହି ଦେଖ ପ୍ରିୟେ, କି ସୁନ୍ଦର କାନନର କମନୀୟ ଦୃଶ୍ୟ। ସବୁଜ ସବୁଜ ବନାନୀକୁ ଭେଦ କରି ଧୀର ସ୍ଥିରେ ବହିଯାଏ ମର୍ମସ୍ପର୍ଶୀ ବାତାୟନ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲି କୂଳେ ଉଚ୍ଛଟକି କରନ୍ତି ନର୍ତ୍ତନ। ଦେଖ ପ୍ରିୟେ ଦେଖ, କେକାକେକି ବୃନ୍ଦ, ପୁଣି କେଉଁଠାରେ ବସି ସାଧୁ ବୃନ୍ଦ ବୈକୁଣ୍ଠାଧିପତିଙ୍କର ନାମ କରନ୍ତି। ଆହା, କି ସୁନ୍ଦର ସ୍ଥାନ ପ୍ରିୟେ।
ଆଚ୍ଛା ପ୍ରଭୁ, ଏଇ ଶ୍ରୀପାଦ ସେବିକା ଯଦି ନଥାନ୍ତା ସଙ୍ଗରେ, ଆଉ କାହାକର ଧରି ବନଭ୍ରମ କରନ୍ତା ଇଚ୍ଛୁକ। କିନ୍ତୁ ପ୍ରଭୁ, ଦେଖି ଏ ନବବର୍ଣ୍ଣ ଦୃଶ୍ୟ ତୁଚ୍ଛ ଲାଗେ ମତେ ଅଯୋଧ୍ୟା ନଗର। ପ୍ରଭୁ, ପ୍ରଭୁ, ଏତିକି ଅଳି କରୁଛି ଶିକ୍ଷାମୟୀ ଦାସୀ, ଗୋଟେ ଗୋଟେ କରି ଚିହ୍ନାଇ ଦିଅ ପଶୁପକ୍ଷୀ ବୃକ୍ଷଲତା ମାନ।
ହେଉ ସଖୀ।
ଗୋଟି ଗୋଟି କରି ସର୍ବ ଦେଉଛି ବୁଝାଇ, ଶ୍ରୁତି ପଥେ କରଗ ଶ୍ରବଣ।
ଦେଖରେ ସଜନୀ ଦେଖ ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖରେ ସଜନୀ ଦେଖ ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ, କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ। କୋପିଥ ବେଲ ନାରଙ୍ଗ ନରବର କୋଳି ଦେଖରେ, ନରବର କୋଳି। କୋପିଥ ବେଲ ରଙ୍ଗ ନରବର କୋଳି ଦେଖରେ, ନରବର କୋଳି। ମିତରେ ମୋ ପ୍ରାଣ ସଙ୍ଗାତ, ମିତରେ ମୋ ପ୍ରାଣ ସଙ୍ଗାତ।
ଦେଖରେ ଗଙ୍ଗସୀ ମୂଳି ଜୁରିକ ନିଆରା, ଦେଖରେ ଜୁରିକ ନିଆରା, ଦେଖରେ ଗଙ୍ଗସୀ ମୂଳି ଜୁରିକ ନିଆରା, ଦେଖରେ ଜୁରିକ ନିଆରା। ମିତରେ ମୋ ପ୍ରାଣ ସଙ୍ଗାତ, ମିତରେ ମୋ ପ୍ରାଣ ସଙ୍ଗାତ। କୁନ୍ଦ ଗୁଣ ମାଳତୀ ଡଗର, ଦେଖରେ ମାଳତୀ ଡଗର। କୁନ୍ଦ ମନ୍ଦାର ଗୁଣ ମାଳତୀ ଡଗର, ଦେଖରେ ମାଳତୀ ଡଗର। ମିତରେ ମୋ ପ୍ରାଣ ସଙ୍ଗାତ, ମିତରେ ମୋ ପ୍ରାଣ ସଙ୍ଗାତ।
ଆରେ, ସେଇଠି ଲୁଚି ରହିଛ କାହିଁକି? ଆସ। ଆରେ ଆସ ନା, ଆସ।
ସର ନା।
ଆସ, ଆରେ ଆସ ନା।
ଆସରେ ପ୍ରାଣ ସଙ୍ଗିନୀ, ବାନ୍ଧି ଦେବି ଯୋଡ଼ା ବେଣୀରେ, ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ସଙ୍ଗିନୀ, ଦେବି ଯୋଡ଼ା ବେଣୀରେ, ବାନ୍ଧି ଦେବି ଯୋଡ଼ା। ବାସ ଆସ ବସିଣ ଏକାନ୍ତ ଭିତରେ ମୋ ପ୍ରାଣ ସଙ୍ଗାତ, ବସିଣ ଏକାନ୍ତ ଭିତରେ ମୋ ପ୍ରାଣ ସଙ୍ଗାତ।
ପ୍ରିୟେ, କାନନର ଦୃଶ୍ୟ ଦେଖି ଆସିଲେନି ବହୁ ଦୂର ପଥ। ଆସ, ଏଇ ଶିମୁଳି ଲୋଟା କୂଳରେ କିଛି କ୍ଷଣ ବିଶ୍ରାମ କରି ଚାଲିଯିବା ପୁଣି ଆମର ଗନ୍ତବ୍ୟ ପଥରେ। ପୁଣି ସୌମିତ୍ରୀ ଚାହିଁଥିବ ଅପଲକ ନେତ୍ରେ।
ତେବେ ଚାଲନ୍ତୁ ପ୍ରଭୁ, କିଛି ସମୟ ନୟନ ବିଶ୍ରାମ, ତାପରେ ଫେରିଯିବା ଗନ୍ତବ୍ୟ ପଥକୁ।
ତେବେ ଆସ ପ୍ରିୟେ।
ଚାଲନ୍ତୁ ପ୍ରଭୁ।
ସାରା ତନ ତନ ହୋଇ ଖୋଜି ନେଲି, ହେଲେ କାହାରିଲେ ମାତ୍ର ନ ପାଇଲି ସନ୍ଧାନ। ଏ ଯୌବନ ଶିହରଣୀ ମଦନର ପୋଲିସରେ ଜଳିଯାଏ ଶରୀର ମୋର। କଣ କରିବି, କଣ କରିବି କାନନ ମଧ୍ୟରେ? ଆରେ ଏହି ତ ସେଇ ତରୁଛା ବୃକ୍ଷ ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ ସେ ପାଖ ନିକଟକୁ ଯାଏ, କିଏ ସେଇ? ହାୟ ହାୟ, ଆହା, କି ସୁନ୍ଦର, କି ସୁନ୍ଦର ଲୋଭନୀୟ ଦୁହେଁ। କହିପାରିବ ଯୁବକ, କୋଉ ନିଷ୍ଠୁର ତମକୁ ପେଶିଛନ୍ତି ଏ ବନବାସ ଦଣ୍ଡ? ନା କି ନିମନ୍ତେ ତପସ୍ୱୀ ବେଶୀ କରୁଛ ଭ୍ରମଣ? ଏ ଯୁବକ, ଆରେ ଆସ ନା, ଥରେ ମୋ ପାଖକୁ ଆସ। ମୋର ଏଇ ଗୋଲାପି ଗୋଲାପି ଓଠରେ ଗୋଟିଏ ମା ଦେବୀ। ହାୟ ହାୟ, ଏ ଜଟିଆ, ତୋ ରୂପ ଦେଖିଲା ବେଳକୁ ମୋ ଛାତିଟା କାହିଁକି, ଆହା, ଏ ମୋ ପାଖକୁ ଆ। ହାୟ ହାୟ ରେ ଜଟିଆ।
ତୋତେ କିଏ କଲା ବନଚାରୀ ରେ ଜଟାଧାରେ? ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ମୋର ରେ ବୀର, ସାଜି ଦେବି ତନୁ ମୋର। ନିବିଡ଼ ବାହୁଡର ବନ୍ଧନ ରଖ ତୋର, ନିବିଡ଼ ବାହୁଡ ବନ୍ଧନ ରଖ ତୋର। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଆରେ ଆରେ ଯୋଗୀ ପରା, ଏବେ ଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ଯୋଗ୍ୟ ନୁହେଁ ତୋର। ଦେଇକି ଫୁଲହାର ସାଜି ଦେବି ତନ ମୋର ରେ ବୀର, ସାଜି ଦେବି ତନ ମୋର। ନିବିଡ଼ ବାହୁଡର ବନ୍ଧନ ରଖ ତୋର, ନିବିଡ଼ ବାହୁଡର ବନ୍ଧନ ରଖ ତୋର। ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ ଆରେ ଜଟାଧାରୀ, ତୋତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୋ ବିଚାର ମାରୁଛି କାମ ଶର, କର ତୋ ବିଚାର ମାରୁଛି କାମ ଶର। ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ ଆରେ ଜଟାଧାରୀ, ତୋତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ଯୁବକ, ଏ ନିଗଡ଼ ଜଙ୍ଗଲ ପଥରେ ଧରି ସଙ୍ଗେ ବାମା କି ନିମନ୍ତେ ବନ ମଧ୍ୟ କରୁଛ ବିହାର? ଭୟାନକ ବନପଥ ହି ହିଂସ୍ର ଜନ୍ତୁଙ୍କ କବଳେ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ଆରେ ରାଜକୁମାରୀ ପରି ମନ ହୁଏ ମୋର, କି ନିମନ୍ତେ ତପସ୍ୱୀ ବେଶେ କରୁଛ ଭ୍ରମଣ?
ହାସ୍ୟ ଲାଗେ ସୁନ୍ଦରୀ ଶୁଣି ତୋର ତାଚ୍ଛଲ୍ୟ ବଚନ। ଏକ ତ ତୁମ୍ଭେ ଅବଳା ଦୁର୍ବଳା ନୂତନ ବୟସୀ, ଘଟିପାରେ କିଛି ବିପଦ ସମସ୍ୟା। ଦେଖୁଛ ସଙ୍ଗରେ ମୋର ଅଛନ୍ତି ଅର୍ଦ୍ଧାଙ୍ଗିନୀ, ସ୍କନ୍ଦ ଅଛି ମୋର ଧନୁ ଶରାସନ। ସୁର ନର ଯକ୍ଷ ରକ୍ଷ ହଇଲେ ବିପକ୍ଷ, ଏକାବେଳେ ସର୍ବେ ହେବେ ଧୂଳିରେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦୁଲାଳୀ? ଏଇ ଯୌବନ ମନ୍ଦିରାରେ କିମ୍ବା ବୁଲୁଛ କାନନେ?
ହେ ବୀର, ମୋ ପରି ହୀନ କପାଳୀ ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସେଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କିଏ କିଏ ତୁମେ ସୁନ୍ଦରୀ? ତୁମର କଣ କେହି ନାହାନ୍ତି?
ତୁମ ବାପା ମା ଭାଇ ବନ୍ଧୁ? ଆରେ ହଁ, ତୁମ ଲକ୍ଷଣରୁ ଜଣାଯାଏ ତୁମେ ବିବାହିତ ସ୍ତ୍ରୀ। ଆରେ ଆରେ, ଭୟ କର ନାହିଁ, କୁହ, ତମ ସ୍ୱାମୀ ତମର କିଛି ଭୁଲ ଦେଖି ତମକୁ ଅନ୍ତର କରିଦେଇଛନ୍ତି ନା କି ନିମନ୍ତେ ବୁଲୁଛ ଏ ଘୋର ଜଙ୍ଗଲରେ?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୁବର୍ଣ୍ଣଖ। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାରେ ନରେଶ, ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନୁଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାରରେ ତ୍ୟାଗ କରିଛନ୍ତି। ହେଲେ ଯୁବକ, କାହିଁ ଆପଣଙ୍କ ପରିଚୟ ଦେଲ ନାହିଁ ତ?
ସୁନ୍ଦରୀ, ଅଯୋଧ୍ୟା ନରେଶ ଦଶରଥଙ୍କର ପୁତ୍ର ମୁହିଁ, ନାମ ମୋର ଅଟେ ରାମଚନ୍ଦ୍ର। ଏଇ ମୋର ବିବାହିତା ପତ୍ନୀ ମିଥିଲିଆ ଦେଶର ଜନକ ମହର୍ଷିଙ୍କ ସୁତା, ନାମ ୟାଙ୍କ ସୀତା। କନିଷ୍ଠ ଭ୍ରାତା ମୋର ଲକ୍ଷ୍ମଣକୁ ନେଇ ପିତୃ ସତ୍ୟ ଆସିଛି କାନନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ପୁତ୍ରବଧୂକୁ ପୁଣି ବନବାସ ଦଣ୍ଡ। ହେଲେ ଯୁବକ, ମୋର ଗୋଟିଏ ଅନୁରୋଧ, ମୁଁ ଯେ ଯୌବନ ଭର ସହି ନପାରି ପାଗଳୀଙ୍କ ପରି ବୋଲୁଛି ଏ କାନନ ମଧ୍ୟରେ, ଏ ଅଭାଗିନୀର ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ଗୋଟେ ରାଜାର ଭଗ୍ନୀ ହୋଇ ଏ ସାମାନ୍ୟ ମାନବର ପାଣି ଗ୍ରହଣ କରି କାଳ ତ୍ରିପାଦ କରିବା ନୁହେଁ ଉଚିତ। ଏକେ ତ ମୁଁ ବିବାହିତ, ପୁଣି ମତେ ବିବାହ କଲେ କୌଣସି ସୁଖ ଅର୍ଜନ ପାଇପାରିବ ନାହିଁ। ଯାଅ, ତୁମେ ଅନ୍ୟତ୍ର ଚାଲିଯାଅ।
ହେଲେ ବୀର, ମୁଁ ଯେ ବହୁ ଆଶା ନେଇ ଆସିଛି ତୁମରି ନିକଟେ, ତୁମ ବିନା ମୋର ନାହିଁ ଅନ୍ୟ ଗତି। ତୁମେ ଯଦି ମୋତେ କରିବ ନାସ୍ତି, ତାହେଲେ ଆତ୍ମହତ୍ୟା କରିବି ଅବଶ୍ୟ। ହଁ ବୀର, ଆଶା କରି ଆସିଅଛି ଧାଇଁ, ପତ୍ନୀ ରୂପେ ମୋତେ କରନ୍ତୁ ଗ୍ରହଣ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା ବେଳେ, ସୀତା ବିନା ଅନ୍ୟ କାହାରିକୁ ମୁଁ ନ କରିବି ସ୍ପର୍ଶ। ଯଦି ତୁମ୍ଭେ ପତି ବିନା ହେଉଛ ଆତୁର, ତେବେ ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ। ଯଦି ସେ ତୁମ୍ଭକୁ କରିବେ ବିବାହ, ମହା ଆନନ୍ଦରେ କଟାଇବ କାଳ। ନାଇଁ ତାଙ୍କ ଭାରିଜା ଏକା ହୋଇ ଅଛନ୍ତି ଏ ବନେ। ଯାଅ ଗୋ ସୁନ୍ଦରୀ, ଅବଶ୍ୟ ସେ ତୁମକୁ କରିବେ ବିବାହ।
ହେଲେ ବୀର, ଏ ବୀର, ଆପଣଙ୍କ ଭ୍ରାତୃଦେବ ଯଦି ମୋତେ କରିବେ ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ
ତେବେ ଏ ବୀର କୁହନ୍ତୁ ନା, ହାୟ ହାୟ ଏ ଯଦି।
କହିବ ବୁଝାଇ ଲକ୍ଷ୍ମଣଙ୍କୁ ତୁମେ, ଅବଶ୍ୟ ସେ ତୁମକୁ କରିବେ ବିବାହ।
ହାୟ ହାୟ, ତେବେ ଦିଅନ୍ତୁ ନା ବୀର।
ତେବେ ଆସ ପ୍ରିୟେ, କିଛି ସମୟ ବିଶ୍ରାମ କରି ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ନାଇଁ ପ୍ରଭୁ, କ୍ଷଣ ମାତ୍ର ନ କରି ବିଳମ୍ବ, ସୂପନେଖାର ରୂପ ଆମେ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ ପ୍ରଭୁ।
ତେବେ ଆସ ପ୍ରିୟେ।